Praise the Lord. ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଅନୁଗ୍ରହ କରି ଆଉ ଏକ ସୁନ୍ଦର ସମୟ ସେ ମୋତେ ଦେଲେ ତାହାଙ୍କର ଜୀବନ୍ତ ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ପୁନର୍ବାର ଏହି ସୁଯୋଗ ମୋତେ ଦେଇଥିବାରୁ ମୁଁ ପ୍ରଭୁଙ୍କର ପ୍ରଶଂସା କରୁଛି ଏବଂ ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ପ୍ରସଙ୍ଗରେ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପୁଣି ଥରେ ଆଜି ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ଧରି ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆମେ ଜାଣୁ ଯେ ଆଜି ଦିନମାନଙ୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁଭୋଗର ଦିନ ପୂର୍ବରେ ଆମେ ବସବାସ କରୁଛୁ। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ବା କ୍ରୁଶରେ ସେ ଝରେଇଥିବା ରକ୍ତ ସମ୍ବନ୍ଧରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ କରିଥିବା ୫ଟି ମହାନ କାର୍ଯ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ସାଧନ କରିଥିବା ୫ଟି ମହାନ କାର୍ଯ୍ୟ। ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ସମ୍ବନ୍ଧୀୟ ଅନେକ ଗୀତ ଗାଇ ଆମେ ପ୍ରଭୁଙ୍କୁ ପ୍ରଶଂସା କରୁ, ଗୌରବ ଦେଉ। ଆଉ ଗୌରବ ଦେବା, ପ୍ରଶଂସା କରିବାର ଆବଶ୍ୟକ ରହିଛି। କିନ୍ତୁ ଏହା ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ କ୍ରୁଶରେ ସେ ରକ୍ତ ଝରାଇଲେ ନା ତାହାଙ୍କ ରକ୍ତ ଦ୍ୱାରା ସେ ଅନେକ କାର୍ଯ୍ୟଗୁଡ଼ିକ ସାଧନ କଲେ? ଏହି କଥା ଆମେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ଜାଣିବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ କରିଗଲେ, କ୍ରୁଶରେ ସେ ଯେଉଁ ସବୁ ବିଷୟକୁ ସମାପ୍ତ କଲେ, ପୂର୍ଣ୍ଣ କଲେ, ତାହାଙ୍କର କାର୍ଯ୍ୟ ସମଗ୍ର ମାନବ ଜାତି ନିକଟରେ ଅବର୍ଣ୍ଣନୀୟ ଅଟେ। ତାହାଙ୍କର ସବୁ କ୍ରୁଶର ସବୁ କାର୍ଯ୍ୟଗୁଡ଼ିକ ଚିରସ୍ମରଣୀୟ ବିଷୟ ଅଟେ। ସେଥିପାଇଁ ଆଜି ଆମେ କଥାବାର୍ତ୍ତା ହେବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ ତାହାଙ୍କର ରକ୍ତ ସାଧନ କରିଥିବା ୫ଟି ମହାନ କାର୍ଯ୍ୟ। ମୁଁ ଆପଣମାନଙ୍କ ନିକଟରେ ପ୍ରଥମ କାର୍ଯ୍ୟ ବା ତାହାଙ୍କର ରକ୍ତ କରିଥିବା ପ୍ରଥମ ମହାନ କାର୍ଯ୍ୟକୁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏଫିସୀୟ ପୁସ୍ତକ 1 ଅଧ୍ୟାୟକୁ ଆସିବେ। ସାଧୁ ପାଉଲଙ୍କ ପତ୍ର ଏଫିସୀୟ ପୁସ୍ତକ 1 ଅଧ୍ୟାୟ 7 ପଦରେ ଏ ପ୍ରକାର ଲେଖାଯାଏ, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ, ସେହି ପ୍ରିୟତମଙ୍କ ଠାରେ ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁ କ୍ଷମା ପ୍ରାପ୍ତ ହୋଇଅଛୁ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ କ୍ରୁଶରେ ରକ୍ତ ଝରାଇଲେ ତାହା ନୁହେଁ, ସେହି ରକ୍ତ ଆମର ପାପକୁ କ୍ଷମା କରିଛି। ସେହି ରକ୍ତ ମହାନ କାର୍ଯ୍ୟ କରିଛି। ସେ ମହାନ କାର୍ଯ୍ୟ କଣ? ଆମର ସବୁ ପାପରୁ ଆମକୁ କଣ କରିଛି? ମୁକ୍ତି ଦେଇଛି, ପାପ କ୍ଷମା ଦେଇଛି, ଆମକୁ ପାପରୁ ଉଦ୍ଧାର କରିଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ଆଦମଙ୍କର ବଂଶରୁ ଜାତ ହେଲା ପରେ ପରେ ମାର ଗର୍ଭରୁ ମଧ୍ୟ ଆମେ ପାପୀ ହେଇ ଜନ୍ମ ହେଲୁ। ଗୀତ ରଚକ କହନ୍ତି ଯେ ପାପରେ ମୋ ମାତା ମତେ ଗର୍ଭ ଧାରଣ କଲା। ମନୁଷ୍ୟ ପାପୀ ଅଟେ। କାହିଁକି ପାପୀ ଅଟେ? ଯେ ଆଦମ ଆଉ ହବା ସେମାନେ ପରମେଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କଲା ପରେ ସେମାନେ ପାପ କଲେ। ଆଉ ସେମାନଙ୍କ ସ୍ୱଭାବରୁ ମନୁଷ୍ୟ ଜନ୍ମ ହେବାରୁ ସେ ଅନେକ ଧାର୍ମିକ ଜୀବନଯାପନ କାଟିଲେ ମଧ୍ୟ, କୌଣସି ବ୍ୟଭିଚାର ନ କଲେ ମଧ୍ୟ, କୌଣସି ଚୋରି ନ କଲେ ମଧ୍ୟ ସେ ପାପୀ ଅଟେ। ମାତ୍ର ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେହି ଶରୀରର ରକ୍ତ, କ୍ରୁଶରେ ଝରିଥିବା ସେହି ରକ୍ତ ଉପରେ ବିଶ୍ୱାସ କରେ, ଆଉ ସେହି ରକ୍ତ ସେ ବ୍ୟକ୍ତିକୁ କଣ କରେ? ସବୁ ଅପରାଧରୁ, ସବୁ ପାପରୁ ମୁକ୍ତି ସାଧନ କରେ। ପ୍ରିୟ ଭାଇ ଭଉଣୀମାନେ, ଏହି ପୃଥିବୀର କୌଣସି ବସ୍ତୁ ଏହି କାର୍ଯ୍ୟ କରିପାରେ ନାହିଁ। ଏହି ପୃଥିବୀର କୌଣସି ଧର୍ମଗୁରୁ, କୌଣସି ଧର୍ମ ନେତା ଏହି କାର୍ଯ୍ୟକୁ କରିପାରନ୍ତି ନାହିଁ।
ମାତ୍ର ଯୀଶୁଙ୍କର ରକ୍ତ ଏ କାର୍ଯ୍ୟକୁ ସାଧନ କରିଛି। ଆଉ ଆପଣମାନେ ଆଉ ମୁଁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତକୁ ବିଶ୍ୱାସ କରିବାରୁ ଆମର ପୁରାତନ ସବୁ ପାପ, ମାର ଗର୍ଭରୁ ଆଜି ଯାଏଁ ଆମେ ଯେଉଁ ପାପରେ ଜାତ ହେଲୁ, ସେ ସବୁ ପାପକୁ ସେ କ୍ଷମା କଲେ। କେମିତି କ୍ଷମା କଲେ? ଆମେ ଦାନ ଦେବା ଦ୍ୱାରା ନୁହେଁ, ଆମର ଉତ୍ତମ କର୍ମ ଦ୍ୱାରା ନୁହେଁ, ଆମେ ଚର୍ଚ୍ଚରେ କୌଣସି ଦାନ, କୌଣସି ସୁନା, କୌଣସି ଗହଣା ଦେବା ଦ୍ୱାରା ନୁହେଁ, ଆମର ବିଶ୍ୱାସ ଦ୍ୱାରା। କାହାକୁ ବିଶ୍ୱାସ ଦ୍ୱାରା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ, ସିଏ ଝରାଇଥିବା ସେଇ ରକ୍ତରେ ବିଶ୍ୱାସ କରିବା ଦ୍ୱାରା ଆମେ ଆମର ସବୁ ପାପରୁ ଆମେ କ୍ଷମା ପାଇଛୁ। ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ବାକ୍ୟ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପ୍ରଥମ ପିତରକୁ ଆସିବେ। ପ୍ରଥମ ପିତର ତାର 1 ଅଧ୍ୟାୟ 18 ଆଉ 19 ପଦ ମୁଁ ପଢିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ପ୍ରିୟ ଭାଇ ଭଉଣୀମାନେ, ଆମେ ତାହାଙ୍କ ରକ୍ତ ଦ୍ୱାରା ପାପ କ୍ଷମା ପାଇଛୁ। କେବଳ ପାପ କ୍ଷମା ପାଇଛୁ ତାହା ନୁହେଁ, ଆମେ ପାପର ବନ୍ଧନରୁ ମୁକ୍ତ ହେଇଛୁ, ଜୁଆର ବନ୍ଧନରୁ ମୁକ୍ତ ହେଇଛୁ, ଅନ୍ୟକୁ ଅହଙ୍କାର କରିବା ବନ୍ଧନରୁ, କପଟର ବନ୍ଧନରୁ ଆମେ ମୁକ୍ତ ହେଇଛୁ। ଆଉ ଏହି କାର୍ଯ୍ୟ କୌଣସି ରାଜନେତା ମାନେ କରିପାରନ୍ତି ନାହିଁ। ଏହି କାର୍ଯ୍ୟ କୌଣସି ସରପଞ୍ଚ, କୌଣସି ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟ କରିପାରନ୍ତି ନାହିଁ। ପ୍ରଧାନମନ୍ତ୍ରୀ ଚାହିଁଲେ ଆପଣଙ୍କୁ ଗୋଟେ ଘର ଦେଇପାରନ୍ତି, ଆପଣଙ୍କୁ ଗାଡ଼ି ଦେଇପାରନ୍ତି, କିନ୍ତୁ ପାପର ବନ୍ଧନରୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମୁକ୍ତ କରିପାରନ୍ତି। ଆଉ ତାହାଙ୍କର ରକ୍ତ ଏହି ପ୍ରଥମ ମହାନ କାର୍ଯ୍ୟ କରିଛି। ଯେଉଁ ପାପରେ ଆମେ ପାପୀ ହୋଇ ଦଣ୍ଡର ଯୋଗ୍ୟ ଥିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ରକ୍ତକୁ ଝରାଇ ସେ ଆମକୁ ସେ ପାପର ଦଣ୍ଡରୁ ସେ ମୁକ୍ତ କଲେ, ଆମର ପାପକୁ ସେ କ୍ଷମା କଲେ। ମୁଁ ଦ୍ୱିତୀୟ କାର୍ଯ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକକୁ ଆସିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ କରିଥିବା ଦ୍ୱିତୀୟ ମହାନ କାର୍ଯ୍ୟ ସେ କ'ଣ କରିଛନ୍ତି? ପ୍ରେରିତ ପୁସ୍ତକ 2 ଅଧ୍ୟାୟ 28 ପଦରେ ଲେଖାଯାଏ, ତୁମ୍ଭେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମ୍ଭମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ ତାହାଙ୍କର ରକ୍ତ କରିଥିବା ଦ୍ୱିତୀୟ ମହାନ କାର୍ଯ୍ୟ କ'ଣ ଅଟେ ଜାଣନ୍ତି? ସେ ତାହାଙ୍କ ରକ୍ତ ଦ୍ୱାରା ମଣ୍ଡଳୀକୁ କିଣିଛନ୍ତି, ଆପଣଙ୍କୁ ସେ କିଣିଛନ୍ତି। ଏହା ଗୋଟେ ପାଳକ ପାଇଁ, ଗୋଟେ ପ୍ରାଚୀନ ପାଇଁ ଏହି ବାକ୍ୟ ମହତ୍ୱପୂର୍ଣ୍ଣ ଅଟେ ଯେ ଯେଉଁ ମଣ୍ଡଳୀର ଦାୟିତ୍ୱ ଆମେ ନେଇଛୁ, ଯେ ମଣ୍ଡଳୀ, ଯେଉଁ ମେଷପଲର ସେମାନଙ୍କର ପ୍ରତିପାଳନ ଆମେ କରୁଛୁ, ସେହି ମଣ୍ଡଳୀ କୌଣସି ପାଳକର ନୁହେଁ, କୌଣସି ବିଶପର ନୁହେଁ, କୌଣସି ପ୍ରଚାରକର ମଣ୍ଡଳୀ ନୁହେଁ। ସେହି ମଣ୍ଡଳୀ ଖ୍ରୀଷ୍ଟଙ୍କର ଅଟେ, କାରଣ ଖ୍ରୀଷ୍ଟ ମଣ୍ଡଳୀକୁ ନିଜ ରକ୍ତ ଦ୍ୱାରା ସେ କ୍ରୟ କରିଛନ୍ତି, କିଣିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ କୌଣସି ରାଜନେତା କିଣି ନାହାନ୍ତି। ଆପଣମାନେ ଏହି ଜଗତର ନୁହନ୍ତି, ଜଗତ ମଧ୍ୟରୁ ଆପଣମାନଙ୍କୁ ମୋତେ ସେ ମନୋନୀତ କରିଛନ୍ତି, ସେ ଆମକୁ କିଣିଛନ୍ତି, ସେଥିପାଇଁ ଆମେ ଖ୍ରୀଷ୍ଟଙ୍କର ଅଟୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଉ ଏକ ପଦ ପଢ଼ି ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 20 ପଦରେ ଏ ପ୍ରକାର ଲେଖାଯାଏ, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ କିଣିଛନ୍ତି। କୌଣସି ଟଙ୍କା ଦେଇ, ଅର୍ଥ ଦେଇ, କୌଣସି ବହୁମୂଲ୍ୟ ବସ୍ତୁ ଦେଇ ସେ ଆମମାନଙ୍କୁ କିଣି ନାହାନ୍ତି, ନିଜର ରକ୍ତ ଦ୍ୱାରା ସେ କିଣିଛନ୍ତି। ଆଉ ସାଧୁ ପାଉଲ କହନ୍ତି, ତୁମ୍ଭେ ବିଶେଷ ମୂଲ୍ୟରେ କିଣାଯାଇଛ, ତୁମ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଆଜି ଆପଣ ମୁଁ ନିଜ ଇଚ୍ଛାରେ ଆମେ ଆମର ଚୁଟିକୁ କାଟୁଛୁ ନା ଈଶ୍ୱରଙ୍କ ଇଚ୍ଛାରେ ଆମେ କାଟୁଛୁ? ଆଜି ଅନେକ ଯୁବା ଯୁବତୀ ଭାଇ ଭଉଣୀମାନେ ସେମାନେ ନିଜ ଇଚ୍ଛାରେ ହେୟାର ଷ୍ଟାଇଲକୁ ସେମାନେ କଟିଂ କରନ୍ତି, ନିଜ ଇଚ୍ଛାରେ ନିଜର ବସ୍ତ୍ର ପରିଧାନ କରନ୍ତି, ନିଜ ଇଚ୍ଛାରେ ଶରୀରରେ ସେମାନେ ବିଭିନ୍ନ ଟାଟୁ ଗୁଡ଼ିକ ସେମାନେ କ'ଣ କରନ୍ତି, ସେମାନେ ତିଆରି କରନ୍ତି। ଏହି ଶରୀର ଆପଣଙ୍କର ମୋର ନୁହେଁ। ଏହି ଶରୀର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିକୁ 2023 ବର୍ଷ ପୂର୍ବେ କ୍ରୁଶରେ ନିଜ ରକ୍ତକୁ ଝରେଇ, ନିଜର ପ୍ରାଣକୁ ଦେଇ ଏହି ଶରୀର ଆପଣଙ୍କୁ ମୋତେ ସେ କିଣିଛନ୍ତି, ମଣ୍ଡଳୀକୁ ସେ କିଣିଛନ୍ତି। ଏହି ମହାନ କାର୍ଯ୍ୟ ଯୀଶୁଙ୍କ ରକ୍ତ ହିଁ କରିପାରେ। ଆଉ ଆମ୍ଭେମାନେ ସେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହେଇଛୁ, ଆମ୍ଭେମାନେ ତାହାଙ୍କର ଅଟୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜିଠାରୁ ତାହାଙ୍କ ନିମନ୍ତେ ବଞ୍ଚିବା ପାଇଁ ଚେଷ୍ଟା କରିବା କି? ତାହାଙ୍କ ପାଇଁ ଆମ ଶରୀରକୁ ଗୌରବ, ତାଙ୍କର ପ୍ରଶଂସାର କାରଣ ହେବା ପାଇଁ ଦେବା କି? ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ତୃତୀୟ ମହାନ କାର୍ଯ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ସାଧନ କରିଥିବା ତୃତୀୟ ମହାନ କାର୍ଯ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ କଲସୀୟ ପୁସ୍ତକକୁ ଆସିବେ। କଲସୀୟ ପୁସ୍ତକ ତାର 1 ଅଧ୍ୟାୟ 20 ପଦ। କଲସୀୟ ପୁସ୍ତକ 1 ଅଧ୍ୟାୟ 20 ପଦକୁ ଆସିବେ। ଏଠାରେ ପ୍ରକାର ଲେଖାଯାଏ, ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି। ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟର ମିଳନ କରନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ତାହାଙ୍କ ରକ୍ତ ଦ୍ୱାରା ସେ ଶାନ୍ତିକୁ ସ୍ଥାପନ କରିଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଜଗତ ଯେପରି ଦାନ କରେ ସେପରି ମୁଁ ଦାନ କରୁନାହିଁ, ମୁଁ ନିଜର ଶାନ୍ତି ମୁଁ ତୁମକୁ ଦାନ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଏହି ଦୁନିଆ ଏହି ଶାନ୍ତିକୁ ସ୍ଥାପନ କରିପାରେ ନାହିଁ। ଏହି ଜଗତ ଯେଉଁ ଶାନ୍ତି ଦେଉଛି, ସେହି ଶାନ୍ତି କଥା ପରମେଶ୍ୱର ଏହି ବାକ୍ୟରେ କହୁନାହାନ୍ତି। ଆଜି ଆମ ଘରେ ଗାଡ଼ି ଥିଲା, ଟଙ୍କା ଥିଲା, ସୁନା ଥିଲା, ଘର ଥିଲା, ଆମର ଚାକିରି ଥିଲା, ଧନ ସମ୍ପତ୍ତି ସବୁ ଥିଲା, ମାତ୍ର ପ୍ରକୃତ ଶାନ୍ତି, ସ୍ୱର୍ଗୀୟ ଶାନ୍ତି ଆମ ପରିବାରରେ ନଥିଲା। ପ୍ରିୟ ଭାଇ ଭଉଣୀମାନେ, ଆଉ ସେହି ଶାନ୍ତିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ନିଜ ରକ୍ତ ଦ୍ୱାରା ସେ ଶାନ୍ତିକୁ ସ୍ଥାପନ କଲେ। ଆଉ ସେହି ଶାନ୍ତିକୁ ଆପଣମାନେ ଆଉ ମୁଁ ପାଇଛୁ। ଏହା କେତେ ମହାନ କାର୍ଯ୍ୟ ନୁହେଁ କି? ଆଜି ବି ଅନେକଙ୍କ ଘରେ ଗାଡ଼ି ଅଛି, ଘର ଅଛି, ଟଙ୍କା ସୁନା ସବୁ ଅଛି, ମାତ୍ର ପରିବାରରେ ଶାନ୍ତି ନାହିଁ, ବ୍ୟକ୍ତିଗତ ଜୀବନରେ ଶାନ୍ତି ନାହିଁ। ସବୁ କ୍ଷେତ୍ରରେ ସେମାନେ ଅଶାନ୍ତି ଅଟନ୍ତି, ସବୁ ସମୟରେ ନିର୍ଯାତନା ଭୋଗୁଛନ୍ତି। ଧନ୍ୟ ସେ ପରମେଶ୍ୱର, ଆପଣମାନଙ୍କୁ ମତେ ପ୍ରେମ କରି ତାଙ୍କର ଏକମାତ୍ର ପୁତ୍ରକୁ ପଠାଇ କ୍ରୁଶରେ ନିଜ ରକ୍ତକୁ ଝରାଇ ସେ ଶାନ୍ତିକୁ ସ୍ଥାପନ କଲେ। ଆଉ ତାହାଙ୍କୁ ପାଇବାରୁ, ତାହାଙ୍କୁ ଆମେ ଗ୍ରହଣ କରିବାରୁ ଆଜି ଆମେ ଶାନ୍ତିରେ ଅଛୁ। ଏହା କେତେ ଆମ ପାଇଁ ସୌଭାଗ୍ୟ, ପ୍ରିୟ ଭାଇ ଭଉଣୀମାନେ। ଆଉ ଏହି କାର୍ଯ୍ୟ କେବଳ ଯୀଶୁଙ୍କ ରକ୍ତ ହିଁ କରିପାରେ। ଏହା ହେଉଛି ତୃତୀୟ କାର୍ଯ୍ୟ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ସାଧନ କରିଥିବା ମହାନ କାର୍ଯ୍ୟ ଅଟେ। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ମହାନ କାର୍ଯ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ କରିଥିବା ଚତୁର୍ଥ ମହାନ କାର୍ଯ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ ଆପଣମାନେ 11 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ପ୍ରକାର ଲେଖାଯାଏ, ଆଉ ସେମାନେ ମେଷ ଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ପରାଜୟ କରିଅଛନ୍ତି। ପୁଣି ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରିନାହାନ୍ତି। ପ୍ରଭୁଙ୍କର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ତାହାଙ୍କ ରକ୍ତ ଦ୍ୱାରା ସେ ଆମକୁ ଜୟ ଦେଇଛନ୍ତି, ବିଜୟ ଦେଇଛନ୍ତି। ସମୟ ଥିଲା ଆମେ ଶୈତାନର ଚାତୁରୀରେ, ଶୈତାନର ବୁଦ୍ଧିରେ, ତାର ଷଡ଼ଯନ୍ତ୍ରରେ ଆମେ ବାନ୍ଧି ହେଇଥିଲୁ। ଚେଷ୍ଟା କଲେ ମଧ୍ୟ ଆମେ ପାପ ଛାଡ଼ି ପାରୁନଥିଲୁ। ଚେଷ୍ଟା କଲେ ମଧ୍ୟ ଆମେ ଅହଙ୍କାର ଛାଡ଼ି ପାରୁନଥିଲୁ। ଚେଷ୍ଟା କଲେ ମଧ୍ୟ ମଦର ବନ୍ଧନରେ ମୁକ୍ତ ହେଇପାରୁନଥିଲୁ। ମାତ୍ର ଧନ୍ୟ ସେ ପରମେଶ୍ୱର, ତାହାଙ୍କର ରକ୍ତକୁ ଝରାଇ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ତାଙ୍କ ରକ୍ତକୁ ଝରାଇ ଆମକୁ ସେ ବିଜୟ ଦେଇଛନ୍ତି, ଆମକୁ ଜୟ ପ୍ରଦାନ କରିଛନ୍ତି। ଆଉ ଆମକୁ ଏ ଜଗତ ପାଇଁ ବଞ୍ଚିବାର ଲାଳସା ଆମ ପାଖରେ ନାହିଁ। ଏ ଜାଗତିକ ଆତ୍ମା, ସାଂସାରିକ ଅଭିଳାଷରୁ ସେ ଆମକୁ ଜୟ ଦେଇଛନ୍ତି, ବିଜୟ ଦେଇଛନ୍ତି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କରିଥିବା ଚତୁର୍ଥ ମହାନ କାର୍ଯ୍ୟ, ପ୍ରିୟ ଭାଇ ଭଉଣୀମାନେ, ଆମକୁ କୌଣସି ଧର୍ମଗୁରୁ, ଧର୍ମ ନେତା ଏହା କର ନାହିଁ, ତାହା କର ନାହିଁ, ବିଭିନ୍ନ ପ୍ରକାର କଥା କହିପାରନ୍ତି, ମାତ୍ର ଅନୁଗ୍ରହ ଦେଇପାରନ୍ତି ନାହିଁ, ଜୟ ଦେଇପାରନ୍ତି ନାହିଁ। ଜୟ ପାଇବାର ଶକ୍ତି, ପାପର ବନ୍ଧନରୁ ମୁକ୍ତ ହେବାର ଶକ୍ତି କେବଳ ଯୀଶୁଙ୍କ ରକ୍ତରେ ରହିଛି। ଆଜି ଆମେ ତାହାଙ୍କ ରକ୍ତକୁ ବିଶ୍ୱାସ ଯଦି କରୁଛୁ, ସେ ମୋ ନିମନ୍ତେ ସେ କ୍ରୁଶର ରକ୍ତକୁ ଝରେଇଛନ୍ତି, ଦେହର ଶରୀରର ରକ୍ତକୁ ଝରେଇଛନ୍ତି, ଏହା ଯଦି ଆମେ ବିଶ୍ୱାସ କରୁଛୁ, ପ୍ରିୟ ଭାଇ ଭଉଣୀମାନେ, ଆମେ ପାପରୁ ମୁକ୍ତ ହେଇପାରିବା। ଆମେ ଗୋଟେ ବିଜୟ ଖ୍ରୀଷ୍ଟିଆନ ହେଇପାରିବା, ଗୋଟେ ବିଜୟ ଯାତ୍ରା ଆଡ଼କୁ ଆମେ ଅଗ୍ରସର ହେଇପାରିବା। ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ଓ ଶେଷ ମହାନ କାର୍ଯ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ କରିଥିବା ମହାନ କାର୍ଯ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତାର 19 ପଦରୁ 22 ପଦ ପର୍ଯ୍ୟନ୍ତ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 19 ପଦରୁ 22 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଏଠାରେ ପ୍ରକାର ଲେଖାଯାଏ, ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ, ପୁଣି ଈଶ୍ୱରଙ୍କ ଗୃହ ଉପରେ ନିଯୁକ୍ତ ଆମ୍ଭମାନଙ୍କର ଜଣେ ମହାଯାଜକ ଥିବାରୁ, ଆସ ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ କରିଥିବା ମହାନ କାର୍ଯ୍ୟ, ପଞ୍ଚମ କାର୍ଯ୍ୟ କ'ଣ? ଆମେ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଜୀବନଦାୟକ ପଥ ଆଉ ମହାପବିତ୍ର ସ୍ଥାନକୁ ଯିବା ପାଇଁ ସେ କ'ଣ କରିଛନ୍ତି? ପଥ ସେ ପ୍ରସ୍ତୁତ କରିଛନ୍ତି। ତାହାଙ୍କର ରକ୍ତ ଆଜି କ'ଣ କରିଛି? ବିଚ୍ଛେଦ ବସ୍ତ୍ରକୁ ଦୁଇ ଭାଗ କରିଛି। ପୁରାତନ ନିୟମରେ ଯେଉଁ ବିଚ୍ଛେଦ ବସ୍ତ୍ର ରହୁଥିଲା, ମହାପବିତ୍ର ସ୍ଥାନକୁ କେହି ମଧ୍ୟ ଯାଇପାରୁନଥିଲେ। ବର୍ଷକୁ ଥରେ କେବଳ ଲେବୀୟ ଯାଜକମାନେ ଭୟର ସହିତ, କମ୍ପର ସହିତ, ଯଦି କୌଣସି ପାପ କରିଥିବେ, କାଳେ ମରିଯାଇ ହେବ, ଏ ପ୍ରକାର ଭୟରେ ସେମାନେ ସେ ସ୍ଥାନକୁ ଯାଉଥିଲେ। ଆଉ ସେହି ମହାପବିତ୍ର ସ୍ଥାନକୁ ଯିବା ପାଇଁ ସବୁଦିନ ନିମନ୍ତେ ପରମେଶ୍ୱର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ରକ୍ତ ଦ୍ୱାରା ସେ ବିଚ୍ଛେଦ ବସ୍ତ୍ରକୁ ସେ କ'ଣ କଲେ? ଦି ଭାଗ କରିଦେଲେ, ଦି ଭାଗ କରିଦେଲେ। ଆଉ ସେହି ଦି ଖଣ୍ଡ କରି ସେଇ ବସ୍ତ୍ର ଚିରିଦେଲା ପରେ ଆଜି ଆମେ ପ୍ରଭୁଙ୍କର ସହିତ ଆମେ ସହଭାଗିତା କରିପାରୁଛୁ। ଡାଇରେକ୍ଟ, ସିଧା ଭାବରେ, ସିଧାସଳଖ ଆମେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଛୁ। ଏହା କେତେ ମହାନ କାର୍ଯ୍ୟ ନୁହେଁ କି? ପୁରାତନ ନିୟମରେ ଅନେକ ବଳିମାନଙ୍କର, ଅନେକ ପଶୁମାନଙ୍କୁ ବଳି କରାଯାଉଥିଲା, ସେମାନଙ୍କ ରକ୍ତକୁ ବେଦୀ ଉପରେ ଛିଞ୍ଚା ଯାଉଥିଲା, ମାତ୍ର ବିଚ୍ଛେଦ ବସ୍ତ୍ର କେବେ ଦି ଭାଗ ହେଇନାହିଁ। କାରଣ ମନୁଷ୍ୟର ରକ୍ତ ଯେ ଜଣେ ମନୁଷ୍ୟକୁ ପରିତ୍ରାଣ ଦେବ, ସରି, ପଶୁର ରକ୍ତ ଯେ ଜଣେ ମନୁଷ୍ୟକୁ ପରିତ୍ରାଣ ଦେବ, ପରମେଶ୍ୱରଙ୍କ ସହିତ ମିଳନ କରାଇବ, ଏହା ଅସମ୍ଭବ ଅଟେ। କୌଣସି ମନୁଷ୍ୟର ରକ୍ତ ମଧ୍ୟ ଏହି କାର୍ଯ୍ୟ କରିପାରେ ନାହିଁ। ମାତ୍ର ପବିତ୍ର ବ୍ୟକ୍ତି, ସିଦ୍ଧ ବ୍ୟକ୍ତି, ଯେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କର ରକ୍ତ ଏସବୁ କାର୍ଯ୍ୟକୁ ସାଧନ କରିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ରକ୍ତ ଏହି ପାଞ୍ଚଟି କାର୍ଯ୍ୟ କରିଛି। ଆଉ ଏହି ପାଞ୍ଚଟି କାର୍ଯ୍ୟ ଆମ ଜୀବନରେ ଲାଗୁ କରିବାର ଆବଶ୍ୟକ ରହିଛି। ଏହି ପାଞ୍ଚଟି କାର୍ଯ୍ୟକୁ ଆମେ ବୁଝି ଆମେ ତାଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି। ପ୍ରଭୁ, ତୁମ୍ଭେ ମୋତେ କିପରି ଏତେ ପ୍ରେମ କଲ, କିପରି ଏତେ ପ୍ରେମ କଲ? ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଥମରେ ପ୍ରେମ ତାଙ୍କୁ କରିନାହୁଁ, ସେ ଆମକୁ ପ୍ରଥମରେ ପ୍ରେମ କଲେ। ଆଉ ଆମେ ପାପୀ ଥିବା ସମୟରେ ସେ ଆମ୍ଭ ନିମନ୍ତେ ମୃତ୍ୟୁ ଭୋଗ କଲେ ଆଉ ଆମକୁ ସେ ଏସବୁ ଆଶୀର୍ବାଦ ଗୁଡ଼ିକ ଆମକୁ ଦେଇଛନ୍ତି। ଆମେ ଆହୁରି ସମର୍ପଣ ହେବା କି? ଆହୁରି ଫେରି ଆସିବା କି?
ଆହୁରି ଜଗତରୁ ଆମେ ଫେରି ଆସିବା, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତାହାଙ୍କ ସହିତ ମିଶି ଆମେ ତାହାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା। ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।